ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ମୁଁ ରଶ୍ମି, ଇଏ ମୋ ଭାଇ ମୂଷା। କାଟ ଆଉ କାଟିଦେଲି। ମୁଁ ରଶ୍ମି, ଇଏ ମୋ ଭାଇ ମୂଷା, ଆଉ ସିଏ ଯେଉଁ ସେଇଠି ଇଡିଲି ପିଠା କରୁଛି, ମୂଷାର ସ୍ତ୍ରୀ ମୁସି ହେଲା। ତ ସମସ୍ତଙ୍କର
ଇଏ ହେଲା ଖିଙ୍କାରି, ଖିଙ୍କାରିଟା।
କୋଡ଼ ମୁଁ କେଡ଼େ ସୁନ୍ଦର, ମୋର ଟୋନ୍ ସୁନ୍ଦର ନାହିଁ ସାଙ୍ଗମାନେ କହିଲେ? ହେଲା, ଇଏ ହେଉଛି ମୋ ଭାଇ।
ଏ ଯୋଉ ଦେଖୁ ନା, ଗଧ ହେଲା, ଗଧଟା ଧରିଗଲା, ଭଏସଟା ସେମ୍।
ମୋର ଭଏସ୍ ପୁଣି ଗଧ ଭଳିଆ।
ନାଇଁ।
ଏଇଟା ଥମ୍ବନେଲ୍ ତ ମୁହଁ ତ ଦେଖନ୍ତୁ ସାଙ୍ଗମାନେ, ଖାଲି ତ ଜେଲସ୍ ଫିଲ୍ କରୁଛି, ଜେଲସ୍ ହେଲା। ଆଉ ମୂଷା।
ଏଇଟା କାମ କରିବା କାମ କରି କରି ଜିନିଷ ଯାକ କରୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆଉ ମୁହଁଟା ଦେଖନ୍ତୁ।
ଏଇଟା ଘରେ ବସି ବସି।
ସାଙ୍ଗମାନେ, ଆଉ ମୁହଁଟା ଦେଖନ୍ତୁ, ଆପଣମାନଙ୍କୁ କେଉଁ ମୂଷା ପରିକା ଦେଖାଯାଉଛି କହିବେ? ଡୁଙ୍ଗେଇ ମୂଷା।
ସତରେ ମୁଁ କେତେ କଳା ଦିଶୁଛି?
ଡୁଙ୍ଗେଇ ମୂଷା। ମୋ ଆଗ ରହିକି ଦେଖୁଛୁ ନା କେମିତି ଦିଶୁଛି? ଡୁଙ୍ଗେଇ ମୂଷା, ଚୁଚୁନ୍ଦୁରା, ନେଉଳ। ନେଉଳଟା ତ ମୂଷାରେ ଯାଉନି, ଛାଡ଼। ଆଉ ଗୋଟେ କି ମୂଷା ଥିଲା ସେଟା ଯେଉଁ ଆମର ଟୁନା ମୁଁ ପଶିଥିଲି, ମୁଁ ତ ଡୁଙ୍ଗେଇ ମୂଷା। ଆର ମୁହଁଟା କେଉଁ ମୂଷା ସହିତ ମିଶୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରି। ତ ଆଜି ଆମକୁ, ମୋତେ, ହବିଙ୍କୁ, ସୋନୁକୁ, ସୌରଭକୁ, ସାୟନ ସମସ୍ତେ ଯିବୁ ଆମେ ମିନି ଆଣ୍ଟିଙ୍କ ଘରକୁ। ଆଜି ଲଞ୍ଚ ପ୍ରୋଗ୍ରାମ୍ ଅଛି। ତାଙ୍କେ ଆଜି ଆମକୁ ଲଞ୍ଚ ପାଇଁ ଇନଭାଇଟ୍ କରିଛନ୍ତି ମିନି ଆଣ୍ଟି, ତାଙ୍କ ଘରକୁ ଯିବୁ। ମିନି ଆଣ୍ଟି ମୋର ଆଣ୍ଟି ଏବେ, ଆଉ ମୋ ହବିଙ୍କର ଦିଅର, ମାନେ ମୋ ହବି ମିନି ଆଣ୍ଟିଙ୍କର ଦିଅର ଲେଖା ହେବେ, ପାଖ ପାଖ ଗାଁର। ତାଙ୍କେ ହିଁ ସେ ବାହାଘର ପ୍ରସ୍ତାବ କରିଥିଲେ ଆମ ଦୁଇ ଜଣ ଯାକ। ତ ଏବେ ଖାଇବା ପାଇଁ ଡାକିଛନ୍ତି, ଆମେ ଯିବୁ ସମସ୍ତେ ଖାଇବା ପାଇଁ। ଆଜି ସମସ୍ତଙ୍କର ଭାତିଆ ଆଜି ମିନି ଆଣ୍ଟିଙ୍କ ଘରେ ପଡ଼ିବ, ତ ସେଥିପାଇଁ ଆଜି ରୋଷେଇବାସ କିଛି ନାହିଁ। ତଥାପି ବାବା କେତେ ସାରା ପରିବା, ଫୁଲକୋବି, କ'ଣ କ'ଣ ସବୁ ଆଣିଛନ୍ତି, ସେ ଥୁଆ ହେବ। କାଲି ଘୁଗୁନି ଆଉ ଇଡ଼ଲି ଏକା ହେଲା। ଆମ୍ବ, ପଣସ ସବୁ ନେଇକି ଆସିଥିଲେ, ସବୁ ଟିକେ ଖାଇସାରିଲାଣି। ସମସ୍ତଙ୍କ ଜଳିଖିଆ ସରିଲାଣି। ଲୁଗାପଟା ଯାକ ସବୁ ଉପରେ ମେସିନ୍ ବୁଲୁଛି, ତାକୁ ଶୁଖାଶୁଖି ହେବ। କେତେ କାମ ଘରେ। ଝିଅ କାହାର ଫୋନ୍। ତ ଗଲାବେଳେ ମୁଁ ଆପଣମାନଙ୍କ ସହିତ ମିଶି, ମୁଁ ଟିକେ ହେୟାର କଟ୍ କଲି ତ ଟିକେ ଅଲଗା ଅଲଗା ଲାଗୁଛି, ନିଜକୁ ଏକା ଲାଗୁଛି ବୋଧେ। ହେଲା, ବେଶୀ ବେଶୀ ମୁଁ ଚୁଟି ମାନେ ସର୍ଟ କରିନି, ଅଳ୍ପ ଟିକେ ଏକା ତଳ ପଟରୁ ଯେତିକି ମୋର ମାନେ ଟିକେ ଅସାଇଜ୍ ହେଇଯାଇଥିଲା। ନାହିଁ, କାଟିଲା ଜଣାପଡ଼ୁନି। ଆଉ ଟିକେ ଲମ୍ବା ଥିଲା, ଏତିକି କାଟିଲା ବା, ଏତିକି କାଟିଛି। ପୁରା ତଳ ପଟରୁ ଅସାଇଜ୍ ହେଇଯାଇଥିଲା ନା, କାରଣ ମୁଁ ଯେବେ କାଟିଥିଲି ପୁରା ସର୍ଟ କରିଦେଇଥିଲି, ସର୍ଟ ଲେୟର୍ ଦେଇଥିଲି, ଷ୍ଟେପ୍ ଲେୟର୍ ମିଶିକି ଦେଇଥିଲି। ତ ସେଥିପାଇଁ ବାଳ ଯାକ ପୁରା ଉପର ତଳ ହେଇକି ସବୁ ବଢ଼ିଥିଲା ନା, ତ ତଳ ପଟ ପାଇଁ ଛାଡ଼ି ଦେଇଥିଲି ମୁଁ ଏବେ ଲମ୍ବା ହେଉ, କାରଣ ମୋର ଲଙ୍ଗ ଚୁଟି, ମୋର ତ ଲଙ୍ଗ ହେୟାର୍ ହିଁ ମୁଁ ରଖେ। କେବେ କେମିତି ଏମିତି ମୁଣ୍ଡକୁ ଟିକେ ପୋକ ଚୋବେଇଲେ ମୁଁ ସର୍ଟ କରେ। ତ ଏବେ ବେଶୀ କାଟିନି, ମାତ୍ର ଏତିକି କାଟିଛି ହେଲା। ଆଉ ବାକି ଉପରରୁ ଟିକେ ଲେୟର୍ କଟ୍ ଦେଇଦେଇଛି, ଅଳ୍ପ ଏକା ଦେଇଛି ଏତିକି, ଆଉ ପୁରା ଲେୟର୍ ଦେଇନି। ଲଙ୍ଗ ଲେୟର୍ ମୁଁ କରେ ସବୁଦିନ ପ୍ରାୟ ଲଙ୍ଗ ଲେୟର୍, କିନ୍ତୁ ଏବେ ଆଉ ତଳ ଆଡ଼କୁ ଏମିତି ପୁରା ସାଇଜ୍ କରିଦେଲି, ଆଉ ଏଇ ସାଇଡ଼୍କୁ ଟିକେ ଲେୟର୍ ଦେଇଦେଇଛି। ଭଲ ଲାଗୁଛି ନା କେମିତି ଲାଗୁଛି କହିବେ। ଆଜି ହେୟାର୍ କଟ୍ କଲା ପରେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସାମ୍ପୁ କଲି, ତ ସେଥିପାଇଁ ଟିକେ ଛନ ଛନ କନ କନ ହେଉଛି। ଚାଲନ୍ତୁ, ହବି ଆସି ହବିଙ୍କ ସହିତ ଆପଣମାନଙ୍କୁ ମିଶେଇବି। ଆପଣମାନେ କେତେ ଜଣ କମେଣ୍ଟ କରିଥିଲେ କି ଦିଦି, ଜିଜୁଙ୍କ ବିନା ନା ବ୍ଲଗ୍ ଭଲ ଲାଗୁନି ତମକୁ, ତମ ଜିଜୁ ଆଉ ତମର ମିଶିକିରି ବ୍ଲଗ୍ ଯାକ ଭଲ ଲାଗେ ବୋଲି। ବାପା ଦିନ ବାପା ଘରେ କେତେ ଦିନ ଏନ୍ଜୟ କଲି, ବାସ୍ ଏବେ ଯିବା ସମୟ ପଳେଇ ଆସିଲାଣି। ହବି ଆସିଲେଣି ଏଠି, ଯିବା ସମୟ ପଳେଇ ଆସିଲାଣି। ଆଉ ମୋର ବାର୍ଥଡ଼େ ବି ଆସିବ କାଲିକା ମୋ ବାର୍ଥଡ଼େ ବ୍ଲଗ୍ଟା, ସେ ବାର୍ଥଡ଼େ ବ୍ଲଗ୍ଟା ଭାବୁଛି ଆଗ ଛାଡ଼ିଦେବି ବୋଲି, ଏ ବ୍ଲଗ୍ଟା ପଛେ ଛାଡ଼ିବି। ତାପରେ ଆଜି ଆମେ ମିନି ଆଣ୍ଟିଙ୍କ ଘରେ ଖାଇଲା ପରେ ଶାଶୁ ଘରକୁ ପଳେଇବୁ। ବାବୁ ଯିବନି, ଆମେ ଯିବୁ।
ଚଲେଇବେ, ମୁଁ ପଛରେ ବସି।
ଚୁଟି ଆସୁଛି ମୋତେ, ମୁଁ ଭୁଲିଗଲି।
Up, I'll only turn it around. I'll not start it.
ସାୟନ ଗଲେ ଆସୁଛି।
ସାୟନ ବସିକି ନେଇଛି।
Papa, I'll only turn it around. I'll not.
ସେ ତୋ ଏଇ ଯୋଉ ମାମୁଁ ଚଲାଉଥିଲା ବାଇକ୍ ନାଇଁ କି? ହଁ।
ତାକୁ ଆଉ ଇଏ କରନା, ଆଉ ଇନ୍ସପାୟାର କରନା ଆଉ। ତା ପଳେଇବ ଉଡ଼ିକିରି। ଚାଲ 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 ଚାଲ।
ହଁ, ଷ୍ଟାର୍ଟ କରୁନୁ ସେଇଟା ରେ। ହଁ।
Bye bye. ତିନି ଜଣ କହିଲେ ସେ ଗାଡ଼ି। ଛେନାପୋଡ଼, ରସଗୋଲା ଓଡ଼ିଶା ହେଇକି ନ ଖାଇଲା ଆଉ କିସ ଖାଇଲା ନାଇଁ? ପୋଡ଼ ତମେ କହୁଛ ପୋଡ଼, ସେଉ ଆଉ ବୁନ୍ଦି ଧରି ପଳେଇବା, ଟ୍ରେନରେ ଖାଇବା।
ଗାଣ୍ଠିଆ ହେଲେ।
ସେ ସେଉଟାକେ ବୁନ୍ଦିରେ ମିଶେଇ ଖାଇଲେ ଭଲ ଲାଗେ। ଟ୍ରେନ୍ ପାଇଁ ହେଲା ନା। କାଇଁ ଅଙ୍କଲ ନମସ୍କାର ପକେଇକି ଯିବା ନା। ଅଙ୍କଲ ନମସ୍କାର। ମୁଁ ଓଜନଟା ଖାଇବା ଆଗରୁ ଓଜନଟା କରିଦେବୁ ଅଙ୍କଲ ବୋଇଲେ ଆଣ୍ଟି ଘରେ କେତିକି ଖାଇଲୁ ତାପରେ ଜଣାପଡ଼ିବ। ଏଠି ଆଣ୍ଟି କରୁଛନ୍ତି ମସରୁମ୍ ପକୋଡ଼ା। ଆମ ଆଣ୍ଟି ଘରେ ତ ବିନା ପିଆଜ ରସୁଣ ସବୁ ଆମର ପୁରା ମନ୍ଦିରରେ ଖାଇଲା ପରେ ଆଜି ଲାଗିବ। ଆଣ୍ଟିଙ୍କ ହାତର ରୋଷେଇ ବହୁତ ସ୍ୱାଦ। ମୁଁ ଖାଇ ଖାଇ ବଡ଼ ହେଇଛି। ଆଣ୍ଟିଙ୍କ ରୁମ୍ ଦେଖନ୍ତୁ, ଏଇଟା ଗୋଟେ ରୁମ୍ଟା। ଆଗକୁ ଗଲେ ବାଲକୋନି। ଏଇଟା ଗୋଟେ ହଲ୍ ଟାଇପ୍ର ହିଁ, ସିଡ଼ି ଉଠିଲା ଆସି ଗୋଟେ ରୁମ୍। ଆଉ ତାପରେ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ଡାଇନିଂ ସ୍ପେସ୍, ଗୋଟେ ଦିବାନ ପଡ଼ିଛି। ତାପରେ ଏଇଟା ଗୋଟେ ବେଡ଼ରୁମ୍, ଆଉ ଗୋଟେ ବେଡ଼ରୁମ୍, ଏଇଟା କିଚେନ୍।
ତ ସାଙ୍ଗମାନେ, ମିନି ଆଣ୍ଟି କେତେ ବଢ଼ିଆ ବଢ଼ିଆ ସବୁ ରୋଷେଇ କରିଥିଲେ। ଭାତ, ଡାଲି, ପଣସ ଆଳୁ ସବୁ ଚିପ୍ସ କରିଥିଲେ, ଆଉ ଛତୁ ପକୋଡ଼ା କରିଥିଲେ, ଦହି ବାଇଗଣ କରିଥିଲେ, କଟି ପୋଟଳ ଆଳୁ ପନିରର ଖୁର୍ମା କରିଥିଲେ, ଲିଆ ବଡ଼ି ଛାଣିଥିଲେ, ତାପରେ ଆମ୍ବ ଚଟଣି ଯେଉଁଟାକି ମାର୍କେଟ ପୁରା ଘାଣ୍ଟି ଦେଇଥିଲା। ମସ୍ତ ବନେଇଥିଲେ ଆମ୍ବ ଚଟଣି। ପଚାରିଥିଲି କେମିତି ବନେଇଥିଲ ଆଣ୍ଟି ଆମ୍ବ ଚଟଣି, ତ କହିଲେ କଞ୍ଚା ଆମ୍ବ, ଆମ୍ବ ଅଦା ଆଉ ଧନିଆ ପତ୍ର ସବୁ ପକେଇକି ସବୁ ବାଟିକିରି କରିଥିଲି, ମସ୍ତ ଲାଗୁଥିଲା ଆମ୍ବ ଚଟଣିଟା। ଏସବୁ ଖାଇବାକୁ ପିଇବାକୁ ବାଢ଼ି ଦେଉଥିଲେ। ମୁଁ ସବୁ ସାଇଡ଼୍ ସାଇଡ଼୍ ବାଢ଼ୁଥିଲି, ତ ଆଣ୍ଟି କହୁଥିଲେ କି ସାଇଡ଼୍ ସାଇଡ଼୍ରେ କ'ଣ ଦେଉଛୁ, ଗିନାରେ ସବୁ ଦେ। ମୁଁ କହିଲି ନାଇଁ, ଏଡ଼େ ଏଡ଼େ ଥାଳି ସବୁ ସାଇଡ଼୍ ସାଇଡ଼୍ ଦେଇଦେବା ପିଲାମାନଙ୍କର, ଆମମାନଙ୍କର ସବୁ ଡାଲି ପକେଇଦେଲି। କେବଳ ଜିଜାଜିଙ୍କ ପାଇଁ ହିଁ, ମାନେ ହବିଙ୍କ ପାଇଁ ହିଁ ଡାଲିଟା ବାସ୍ ଗିନାରେ ବାଢ଼ି ଦେଉଛି ସମସ୍ତେ, କାରଣ ଆମର ଡାଲି ନେଲେ ମଧ୍ୟ ଆମେ ତ ଡାଲି ପକେଇ ପକେଇ ଖାଇବୁ। ନାହିଁ ଏତେ ବଡ଼ ବଡ଼ ଇଏ, କାରଣ ଆମର ଅଭ୍ୟାସ ସବୁ ଡାଲି ପକେଇକିରି ଏକା ଦେବାର ଖାଇବାର ମଧ୍ୟ ହେଲା। ତ ସିନୁକୁ ଆଣ୍ଟି ମଝିରେ ମଝିରେ କଲ୍ କରୁଥିଲେ, କୁଆଡ଼େ ଗଲୁ ରେ, ରହିଗଲୁ ଆ ବୋଲି। ତ ସିଏ କ'ଣ ଯେ ଲେଟ୍ରେ ଆସିଲା ସାଇଟ୍ରୁ, ତାପରେ ମୁଁ ପଳେଇ ଆସିଥିଲା, ସୋନୁକୁ ଆଣି ସେ ଛାଡ଼ିଦେଲା ଆଉ ଗଲା ଘରକୁ ଟିକେ ଫ୍ରେଶ୍ ହେବ, ଆସିବ, ତାର ଲେଟ୍ ହେବ। କହିଲା ମୁଁ ଆସିଛି, କହିଲା ସେତେବେଳେ ଯାଇ କହୁନଥିଲା ହଁ ସାଙ୍ଗେ ସାଙ୍ଗେ ପଳେଇ ଆସିବ ବୋଲି। ତ ମୁଁ ସମସ୍ତଙ୍କ ପାଇଁ ଏକାଥରେ ଖାଇବା, ମୁଁ କହିଲି ହଁ 5 ମିନିଟ୍ରେ ପଳେଇ କହିଲା ସେ ଆମ ଅଧା ଅଧି ଖାଇଲା ଆସି ଯାଇକିରି ମହାରାଜ ଆସିଲେ ହେଲା। ପୁରା ତାର କ'ଣ ଫୋନ୍ ପଳେଇ ଆସିବ ମାନେ କ୍ଲାଏଣ୍ଟରୁ, ସେ ପୁରା ସେଥିରେ ମାନେ କଥା ହେଇ ତାର ଟାଇମ୍ ପଳାଏ ପୁରା। ତ ଆଣ୍ଟି ସେଇଟା ଆଉ ଟିକେ ଛତୁ ପକୋଡ଼ା ସାଇଡ଼୍ରେ ଛାଣୁଛନ୍ତି, ଛାଣି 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 ସବୁ ରଖୁଛନ୍ତି, ମୁଁ ଏଠି ସବୁ ବାଢ଼ି ବାଢ଼ି ଦେଉଛି। ଆଉ ତ ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲି, ତାପର ଇଏ ମଧ୍ୟ ଆଣ୍ଟି ଡାକିଥିଲେ ଖାଇବା ପାଇଁ, କିନ୍ତୁ ମମିଙ୍କ ଇଏ ପାଇଁ ମୁଁ ଆସିପାରିନଥିଲି ଆଉ ଇଏ ହେଉନଥିଲା। ତ ଏଥର ଆଣ୍ଟି କହିଲେ ନାଇଁ ଜିନ୍ଦେଲେ ଆସିବ। ତାର ସୋନୁର ମଧ୍ୟ 5 ମାସ ତାର ଅଧା ଅଧି ହେଇସାରିଲାଣି, ତ କହିଲେ ଆସିଯାଅ। ଆଉ ତାର ମଧ୍ୟ ଫାଷ୍ଟ ସାଦ ଖିଆଟା ହେଲା ବୋଲି ଭାବିବା କଥା ଆଣ୍ଟିଙ୍କ ଘରେ ହେଲା। କହିଲେ ତମ ଭାଇ ଭଉଣୀ ସମସ୍ତେ ଅଛ ଏକା ସହିତ, ସମସ୍ତେ ପଳେଇ ଆସ, 3 ଜଣ ଯାକ ଖାଇ ଦେଇକି ପଳେଇବ, ସୋନୁକୁ ମଧ୍ୟ ଖାଇଦେବ ଆମ ଘରେ। ତାପରେ 6 ମାସ ତ ଖାଇବାର ନାହିଁ। ତାପରେ ତାକୁ କ'ଣ କ'ଣ ସବୁ ଅଛି ବହୁତ ଗୁଡ଼ାଏ ସରପ୍ରାଇଜ୍, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଣ୍ଟି ଘରେ ଆଜି ସୋନୁର ସାଧଖିଆ, ମୋର ଭାତ ଖିଆ ସବୁ ଗୋଟେ ଥର ହେଇଯିବ ଗଲା। ଆଉ
ଆମ୍ବ ଚଟଣି, ଏ ବୋପା ମା, କେତେ ଆଇଟମ୍ କଲଣି ଆଣ୍ଟି। ହଁ, ମିନି ଆଣ୍ଟି ରନ୍ଧା ବହୁତ ସ୍ୱାଦ।
ବଢ଼ିଆ ବଢ଼ିଆ।
ବଢ଼ିଆ ହେଇଛି। ସିନୁ ଆସିନି, ସିନୁ ଆସିବ, ତାର ଖାଇବା ତୁ ବଡ଼ ଭାଇ ବାଢ଼ି ଦେଇଛି। ହଁ ଆଉଛି, ହଁ ଆଉଛି କହିଲା, ଆସିକି ଛାଡ଼ିଦେଲା ସୋନୁକୁ। ସେ ପାଲଟା ପାଲଟିକି ଆସିଲା ନା, କାମ ଇଏରୁ ସାଇଡ଼ରୁ ଆସିଲା ନା, ସେଥିପାଇଁ ଟିକେ ଫ୍ରେଶ୍ ହେଇକି ଆସିବ। ଆମ୍ବ ଚଟଣା ଆଜି, ଆମ୍ବ ଚଟଣିଟା ମାର୍କେଟ କିଣିଦେଲା ଆଣ୍ଟି, ମାର୍କେଟ ଘାଣ୍ଟି ଦେଲା ଆମ୍ବ ଚଟଣି, ଆମ୍ବ ଚଟଣି ମାର୍କେଟ ଘାଣ୍ଟି ଦେଲା, ଘାଣ୍ଟି ଦେଲା। ନାଇଁ ନାଇଁ, ଆଣ୍ଟିଙ୍କ ହାତରେ ଆମ୍ବ ଚଟଣି ଖାଇଏ, ମାର୍କେଟ ପୁରା ଘାଣ୍ଟି ଦେଲା, ମାର୍କେଟ ଘାଣ୍ଟିଲା ଆମ୍ବ ଚଟଣି, ପନିର ଛିନଛତ୍ର କରିଦେଲା ପୁରା, ଆଉ ଲିଆ ବଢ଼ିଦେଲା କହିବାକୁ ନାହିଁ। ଆଉ ଏ ମସରୁମ ପକୋଡ଼ା ଆଉ ମସରୁମ ପକୋଡ଼ା ତ ଯିଏ ଖାଇଲା ଗଲା।
ସତରେ ଭଲ ହେଇଛି।
ଭୋଜି ଭଳିଆ ହେଇଛି।
ତରକାରୀ ଦହି ବାଇଗଣ ତ ମୋ ଫେଭରେଟ୍, ବଢ଼ିଆ ହେଇଛି।
କୋଉଟା ଆଉ କୋଉଟା ମାନେ ଭାବିବା ନାହିଁ, ସବୁ ଭିଡ଼ି ଦେଲୁ ଗୋଟେ ତ ବଢ଼ିଆ। ଏଇ ତ ଗୋଟେ ପ୍ଲେଟ୍ ଖାଇକିରି
ହେଲେ ତୋ ପୁଅ ବ୍ରତ ବେଳକୁ ମତେ ଡାକିଦବୁ, ମୁଁ ରାନ୍ଧି ଦେଇଗଲା।
ହଁ, ସୋନମ ଗୋଟେ ପ୍ଲେଟ୍ ଜିତିକି ତା ପୁଅର ପ୍ଲେଟ୍ ଖାଇକିରି ଏବେ ତା ଝିଅ ପାଇଁ ଖାଉଛି।
ପୁଅ ଏକା ଆଇବ ହେ।
ଯାହା ବି ଆମ ପାଇଁ ଝିଅ, ସେ ପୁଅ ଆଇଲେ ବି ସେ ଆମ ପାଇଁ ଝିଅ ଏକା।
ତା ପାଇଁ କ'ଣ ଫ୍ରକ୍ ପିନ୍ଧିବ?
ପୁଅ ଆସିଲେ ହେଲେ ଆଉ ଥରେ ତା ଶାଶୁ ଆସିବ, ଆଉ ଥରେ ଆସିବ।
ମଲା ମଲା।
ଆଉ ଅଛି।
ଆଣିଆ ଏକା ତାକୁ।
ନାଇଁ, ମମି ପୁଅ ବେଶରେ ମଧ୍ୟ ଇଏ ଝିଅ ଜନ୍ମ ପାଇଥିଲେ ଦେଖିଲେ କେମିତି, ଏବେ ପୁଅ ଜନ୍ମ ପାଇକି ଦେଖିଏ।
ହେଲେ ତମେ ଆର ବର୍ଷ ଆର ଜନ୍ମ ପୁଅ ହବ ନାଇଁ?
ମୁଁ ତ ପୁଅ ଗାବି। ହଁ।
ନାଇଁ, ଯାହା ହେଲେ ମତେ ତୋ ମମି ଏକା ଆଇବ, ସତ କଥା।
ହଁ, ସେଇଟା ତ।
କାହିଁକିନା ସିଏ ତାର ଲୋଭ ଆହୁରି ଛାଣି ସେ ପଳେଇଛି ନା। ପୁରା ତାର ଲୋଭ ଥିଲା କି କେତେ।
ଘାଣ୍ଟି ଦେଲା, ଘାଣ୍ଟି ଦେଲା, ଘାଣ୍ଟି ଦେଲା, ମାର୍କେଟ ଘାଣ୍ଟି ଦେଲା, ଆମ୍ବ ଚଟଣି ମାର୍କେଟ ଘାଣ୍ଟି ଦେଲା। ଖାଇବେ ଆଉ ଘାଣ୍ଟି ଦଉଛେ ତୁ, ମାନେ ଚାଟି ଦଉ, ଚାଟି ଦେଲା, ଚାଟି ଦେଲା, ଚାଟି ଦେଲା, ଆମ୍ବ ଚଟଣି ମାର୍କେଟ ଘାଣ୍ଟିକି ଚାଟି ଦେଲା।
ତମେ ତ ଆମ୍ବ ଚଟଣି ଦେଇକିନା ଖାଇସାରିଲଣି।
ଆମ୍ବ ଚଟଣି ଆଉ ଦେବି?
ନାଇଁ ନା, ଆଉ କିନା ଥୁଆ ହେଇଛି, ଥୁଆ ହେଇଛି। ଆମ୍ବ ଚଟଣି ଗିନା ସବୁ ସଫା ହେଇଗଲାଣି। ଖରାକୁ ଟେଷ୍ଟ ଲାଗୁଛି ପାଟିକି।
ଖରା ସିଜନ ଜିନିଷଟା ଖାଇବା କଥା।
ନାଇଁ, ଖରାକୁ ବି ପାଟିକି ଭଲ ଲାଗୁନି।
ଆହୁରି ଆମ୍ବ ରଖିଥିଲି ତିନି ଚାରିଟା 2027ରେ।
10 ବର୍ଷ ହେଲା।
10।
11, 28 11 ହେଲା।
ଆଉ ହଁ, ଜାତକଟା ସେତେବେଳେ କାଢିବାକୁ ପଡ଼ିବ।
ସେ କେବେ ଜାତକ ଇମ୍ପୋର୍ଟାଣ୍ଟ।
କାଢିଲା ମାନେ ସୁଜିଲା ମାନେ ଆଉ ରଖିଲେ ହବ।
ରଖିଲା ହବନି। ତ ସାଙ୍ଗମାନେ, ପୁରା ଭାତିଆ ପଡ଼ିଲା ଯେ ପୁରା ଏ ଯାଏଁ ପୁରା ଝିକା ହେଇଛି।
ଓଭରଲୋଡ।
ଟିକେ ଯଦି ଏମିତି କରିବୁ ବୋଲେ ବାହାରି ପଡ଼ିବ।
10ଟା ଆଇଟମ୍ ହେଇଥିଲା।
ଆଣ୍ଟି ଯେମିତି ଝିଆରୀ ସେମିତି ସେମାନେ ଅଛୁ, କିଛି ଅସୁବିଧା ନାହିଁ।
ମୁଁ କହିବି, ମୁଁ କହୁଥିଲି।
ନା, ଆଣ୍ଟି ଟିକେ ପତଳା।
ସେ ଆଉ ସେ ଆଉ ସେ ଟାଇମର ଆଉ ଅଛି?
ପତଳା ହେଲେ।
ନାଇଁ, ସେତିକି ଆଉ ସବୁ।
ବୟସ ହେଲା ସେ ଟାଇମରେ ଆମକୁ ଏବେ ହେଇଗଲାଣି ବୟସ। ତମ ସେତେବେଳେ ଯେତେବେଳେ ହେଇଥିବେ, ଆମକୁ ସେତିକି ହେଇଗଲାଣି।
ମୁଁ ଏତିକି ମୋଟା ଟିକେ ଅଛି ସବୁଦିନ।
ନା, ଏବେ ବି ପତଳା।
ନାଇଁ ନାଇଁ, ମତେ ବୟସ ହେଲାଣି ଲାଗୁଛି ସିନା, ମତେ ଏତିକି।
ହେଲା, ସେମିତି ମୁହଁଟା ଟିକେ ଝଡ଼ି ଯାଏ।
ମୁହଁଟା ଟିକେ ପତଳା ଝଡ଼ି ଯାଉଛି, ହଁ।
ଆମେ ଯାଉଛୁ।
ଆମେ ଯାଉଛୁ ସାଙ୍ଗମାନେ। ଆଣ୍ଟିଙ୍କ ସହିତ ବହୁତ ହସି ମଜାକ, ସୁଖ ଦୁଃଖ ସବୁ ହେଲା। ହେଲା, ଯାଉଛୁ ଆଣ୍ଟି ଆମେ। ଆଣ୍ଟି, ଯାଉଛୁ।
ଆଣ୍ଟି ମୋର ଯା ଏକ ମୁଁ ସିଲି ମୋର ଯା।
ହଁ, ସିଲି ମୋର ଯା।
ତମେ ଯା ହବନି କିଏ ତମ ଶାଶୁ?
ହଁ, ସେପଟ ରିଲେସନରେ ତ ମୁଁ ଯାଏ ସତରେ। ମୁଁ ଯା ବି ବଡ଼।
ତମେ ବଡ଼ ନାଇଁ, ଆଣ୍ଟି ବଡ଼।
ଆଣ୍ଟି ବଡ଼ ଯା ଦିଅର। ଖାଲି ଏବେ କଲର ଟେକୁଛନ୍ତି ଆଣ୍ଟି, ବ୍ଲାଉଜ ଟେକୁଛନ୍ତି ଯେ ଦେବର କିସ୍କା ହେ। ସତରେ ଆଣ୍ଟି ଗୋଟେ ବହୁତ ଭଲ ଗୋଟେ ମତେ ବରଟେ ଦେଇଛନ୍ତି। ଏଥିପାଇଁ ତ ମୁଁ ସାତ ଜନ୍ମ ପାଇଁ ଚିର ଋଣୀ।
ଆଉ?
କ'ଣ କରିବି ଆଣ୍ଟି ତମ ପାଇଁ କୁହ?
ମତେ କିଛି ନାହିଁ, ଖୁସି ରହିଲେ ହେଇଗଲା।
କ'ଣ ଦରକାର କୁହ?
ଏମିତି ଖୁସିରେ ସବୁଦିନ ରହିବ।
ଆଣ୍ଟି କହିଥିଲେ ନା ଗୋଟେ ଥର ସିଲିକି ଦେଇଦିଅ ବାସ୍, ଆଉ କିଛି ଦରକାର ନାହିଁ ବୋଲି।
କଣ?
ନାଇଁ ବା, ମୁଁ ସେ ହିସାବରେ ଶ୍ୱଶୁରଙ୍କର ଗାଁ ହିସାବରେ ବୋଲେ ଆଣ୍ଟି ମୋର ଯାହା ହେବେ, ଆଉ ବାବାଙ୍କ ରିଲେସନ ବୋଲେ ମୁଁ ଆଣ୍ଟିର ଝିଆରୀ ହେବି।
କମ୍ପ୍ଲେକ୍ସ।
ହେଲା, ସେ ଦିଟା ଯାକ କାହାକୁ ଗୋଟେ ମ୍ୟାଚିଂ ନାହିଁ, କାହା କହିନି ତ କ'ଣ ରିଲେସନ ଆମର ଆଣ୍ଟି ଝିଆରୀ ଏକା ରିଲେସନ ରହିବ।
ଆମର ଦିଟା ରିଲେସନ, ଏଇଟା ବି ରିଲେସନ।
ସେଇ ତାଙ୍କ ରିଲେସନ, ତାଙ୍କେ ଭାଉଜ ଡାକୁଛନ୍ତି, ମୁଁ ମାତ୍ର ଆଣ୍ଟି ଡାକୁଛି। ଆମର ଏମିତିଆ ଚାଲିଛି।
20 ବର୍ଷ, 22 ବର୍ଷ।
22 ବର୍ଷ ହେଲାଣି।
ସଂସ୍ଥା ଚାଲିଛି।
ଇଣ୍ଡିଆ ସଂସ୍ଥା ଚାଲିଛି।
22 ଆଗରୁ ଆଉ 2 ବର୍ଷ ମିଶିଲାନି।
ହଁ, 22 ଆଗରୁ ଆଉ 2 ବର୍ଷ ଆଗରୁ ମଧ୍ୟ ନା ରିସ୍ତା ପଡ଼ିଆଠୁ ପୁରା ଚିର ମାନେ ମୁଖ ସାକ୍ଷୀ।
ରିସ୍ତା ପଡ଼ିଆଠୁ। ରିଙ୍ଗ ସେରେମନିରୁ ଧରି ରିସ୍ତା ପଡ଼ିଆଠୁ ଧରି।
ନାଇଁ, ସେପ୍ଟେମ୍ବର 2001ରୁ।
ଫୋନ ସେରେମନି, ରିଙ୍ଗ ସେରେମନି କହିଛନ୍ତି, ଫୋନ ସେରେମନି ଫୋନ କଥା ଷ୍ଟାର୍ଟ ହେଲା ନା, ବାବା ଯାଇକି ଠିକ କଲେ।
ସେପ୍ଟେମ୍ବର 2002।
ସେପ୍ଟେମ୍ବର 2002।
ଆଉ ତ ଇଏ ତନଜ ତ ପୁରା ତାଙ୍କୁ ବାହା ହେବି ନହେଲେ ମୁଁ ବାହା ହେବିନି। କହିଲେ ଯଦି ମୁଁ ସିଲିକି ବାହା ନହେବି ଆଉ କାହାକୁ ବାହା ହେବି?
କାହା ବାହା ହେବିନି ରହିଲି ସେ।
ଇଆଡ଼େ ଆଉ ଇଏ ତମ କଥା ଶୁଣିକି ସେ କଣ ହେଇଥିଲେ ଜାନେ ଜିଗର ଜାନେ ଫୋନ ବନ୍ଦ ହେଇଥିଲା।
ସବୁ ଏଇଟେ ଯଦି ଆଉ ଟିକେ କହିବୁ ବୋଲେ ସବୁ ରାଜ ଖୋଲିଯିବ। ଯିବା ଗୋଟେ ଭଲ ଖଟିରେ ମାତ୍ର ହେଲା, ଯାହା ହଉଛି ଆଣ୍ଟି। ମେମୋରି ରିଫ୍ରେଶ ହେଇଗଲା। ଆଉ କୁଆଡ଼େ କୁଆଡ଼େ ପଳଉଛୁ, ସସମ ପଳଉଛୁ। ହଁ, ଆମେ ସେଥିପାଇଁ ମାର୍କେଟିଂ କଲୁ। ଇଏ କହୁଥିଲା ମିନାନୀ କରୁଛି, ମୁଁ ମିନାନୀ କରୁଛି କି ଏଇଠୁ କିଣିଲୁ ଆମେ ଚୁଡ଼ି ହେରିକା। ହଁ, ତମେ ନଥିଲା, ଘର ଅନ୍ଧାର ଅନ୍ଧାର ଥିଲା। ମୁଁ କହିଲି ମିନାନୀ କରୁଛି କି, ମୁଁ ହେଲେ ଆଇଆଠୁ ଘରୁ ବାହାରିନି ଏକା, ଗୋଟେ ଦୁଇଥର ବାହାରିଛି। ଚାଲ। ତ ସାଙ୍ଗମାନେ, ଏବେ ମୁଁ ଶାଶୁ ଘରକୁ ଯିବି ହେରି, ଏମାନେ ସବୁ ଯିବେ ହେରି ଘରକୁ। ଆଉ ବାବୁ ତ ମୋ ଆଇନି ବାପ ଚାରି ସାଇଡ଼ ବାଙ୍ଗଲୋର ହେଲା। ସର୍ବେ ତମ ପାଖରେ ରହିବ।
ସେତେବେଳେ କରୁଥିଲି ଯେ।
କାନେଇକି ରହିଛି ଶୁଣିବା।